ବଢ଼ିଲା ପ୍ରଦୀପ ମାଝୀଙ୍କ ଅଡୁଆ। ଅନ୍ୟ ଜାତିରେ ବିବାହ ପରେ ଜାତିରୁ ବାସନ୍ଦ କରିଛନ୍ତି ସାହି ଭାଇ। ଅନ୍ୟ ଜାତିରେ ବିବାହ କରିବା ପ୍ରଦୀପ ମାଝୀଙ୍କୁ ମହଙ୍ଗା ପଡ଼ିଛି। ପ୍ରଦୀପ ଓ ତାଙ୍କ ପରିବାରକୁ ନିଜ ଜାତି ସାମାଜିକ ବାସନ୍ଦ କରିଛି। 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦ ହୋଇଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେଡିର ନେତା ପ୍ରଦୀପ ମାଝୀ। ଆଦିବାସୀ ଭାତରା ସମାଜର କେନ୍ଦ୍ରୀୟ କମିଟିର ବୈଠକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଧାମନାଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ବିବାହକୁ ନେଇ ଆଲୋଚନା ହୋଇଥିଲା ଏବଂ ନିଜ ଜାତି ଛାଡ଼ି ଅନ୍ୟ ଜାତିରେ ବିବାହ କରିଥିବାରୁ ପ୍ରଦୀପ ମାଝୀଙ୍କ ସମେତ ଅନ୍ୟ ପରିବାରର ସଦସ୍ୟଙ୍କୁ 12 ବର୍ଷ ପାଇଁ ଜାତିରୁ ସାମାଜିକ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ 12 ତାରିଖ ଦିନ ଗୋଆର ପଞ୍ଜିମ କେଡିନା ହାଉସଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ନଳିନୀ ରଞ୍ଜନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନଳିନୀ, ଏ ଅନ୍ୟ ଜାତିରେ ବିବାହ କରିବା ବଡ଼ ମହଙ୍ଗା ପଡ଼ିଛି ବର୍ତ୍ତମାନ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ।
ହଁ, ଦେଖନ୍ତୁ, ପ୍ରଦୀପ ଏବଂ ତାଙ୍କ ପରିବାରକୁ ନିଜ ଜାତି କଲା ସାମାଜିକ ବାସନ୍ଦ। ନିଜ ଜାତି ଛାଡି ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ 12 ବର୍ଷ ପାଇଁ ନିଜ ଜାତିର ସାମାଜିକ ବାସନ୍ଦର ଶିକାର ହେଲେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ। ଆଦିବାସୀ ଭତ୍ରା ସମାଜର କେନ୍ଦ୍ରୀୟ କମିଟିର ବୈଠକ ଆଜି ସନ୍ଧ୍ୟା 4ଟା ସମୟରେ ବସିଥିଲା ଡାବୁଗାଁର ଧାମନାଗଡ଼ଠାରେ ଏବଂ ଏହି ବୈଠକରେ ମଧ୍ୟ ଆମେ ଯୋଗଦାନ କରିଥିଲୁ। ଏବଂ ଯେତେବେଳେ ଆମେ ଦେଖିବାକୁ ପାଇଥିଲୁ, ସେଠାରେ ଥିବା ବରିଷ୍ଠ ନେତାମାନେ ଅଛନ୍ତି ଏବଂ ତେଣୁ ସେଣ୍ଟ୍ରାଲ କମିଟିର ତାଙ୍କର ସଭ୍ୟ ଅଛନ୍ତି, ସେମାନେ ପ୍ରକାଶ କରିଥିଲେ ଗତ 12 ତାରିଖ ଦିନ ଗୋଆର ଯୋଉ ପଞ୍ଜାବ କେଡିନା ହାଉସ ଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ଯୋଉ ବିବାହ ହୋଇଥିଲେ, ତେବେ ସୁଶ୍ରୀ ସଙ୍ଗୀତା ସାହୁଙ୍କ ପର ଜାତିର ଅନ୍ୟ ଜାତିର ହୋଇଥିବା ଯୋଗୁଁ, ନିଜ ଜାତି ଛାଡି ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ପ୍ରଦୀପ ମାଝୀକୁ ସେମାନେ ବାସନ୍ଦ କରିଥିଲେ ଏବଂ ସେମାନେ ପ୍ରକାଶ କରିଥିଲେ ଯେ ପ୍ରଦୀପ ମାଝୀଙ୍କର କୌଣସି ପ୍ରକାର ପରିବାରର କୌଣସି ସୁଖ ଦୁଃଖରେ ସେମାନେ ସାମିଲ ହେବେ ନାହିଁ। ଏହାଛଡା ସେମାନେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ତାଙ୍କୁ ସେ 12 ବର୍ଷ ଯାଏ ସେମାନେ ତାଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବନି। କାରଣ ବିଗତ ଦିନରେ ପ୍ରଦୀପ ମାଝୀଙ୍କର ଭଉଣୀ ମଧ୍ୟ ଏକ ବ୍ରାହ୍ମଣ ପୁଅକୁ ବାହା କରିଥିଲେ ଏବଂ ସେହି ସମୟରେ ମଧ୍ୟ ସେ ବାସନ୍ଦ ହେଇଥିଲେ। ତେଣୁ ଏହା ପୁନର୍ବାର ସେ କରିଛନ୍ତି, ଯାହାକି ଯୋଉ ଭଉଣୀଙ୍କର ଯୋଉ ବାହା ହେଇଥିଲେ ସେହି ସମୟରେ ସେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଡିସାଇଡ ନଥିବା ବେଳେ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାର, ତାଙ୍କ ଭାଇ, ତାଙ୍କ ବାପା ଯୋଉ ରହିଛନ୍ତି, ତାଙ୍କର ସେମାନେ ମଧ୍ୟ ପୁନର୍ବାର ଏହି ଭୁଲ କରିଛନ୍ତି। ତେଣୁ ପୁନର୍ବାର ତାଙ୍କୁ ବାସନ୍ଦ କରିଛନ୍ତି।
ଓକେ, ଏବଂ ନଳିନୀ, ଏ ବାବଦରେ ପ୍ରଦୀପ ମାଝୀଙ୍କର କିଛି ପ୍ରତିକ୍ରିୟା ମିଳୁଛି କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟ ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ପ୍ରଦୀପ ମାଝୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଏବଂ ତାଙ୍କର ପରିବାର ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ବୋଧେ ଯାହା ଜଣାପଡୁଛି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଆରୁ ଫେରି ନାହାନ୍ତି। ତେଣୁ ସେମାନେ ଫୋନ ମଧ୍ୟ ରିସିଭ କରିନାହାନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ। ସାମାଜିକ ବାସନ୍ଦ କରାଯାଇଛି ଭତରା ସମ୍ପ୍ରଦାୟ ପକ୍ଷରୁ। ବୁଧବାର ଗୋଆରେ ବିବାହ କରିଥିଲେ ପ୍ରଦୀପ ମାଝୀ ଏବଂ ସୁଶ୍ରୀ ସଙ୍ଗୀତା ଦାସଙ୍କୁ କେନ୍ଦ୍ରାପଡ଼ାର ତାଙ୍କୁ ସେ ବିବାହ କରିଛନ୍ତି, କିନ୍ତୁ ଅଣ ଆଦିବାସୀ ଝିଅଙ୍କୁ ବାହା ହେଲେ ବୋଲି ତାଙ୍କୁ ଏଭଳି ବାସନ୍ଦର ଶିକାର ହେବା ପାଇଁ ପଡ଼ିଛି। ଏବଂ କିଛି ଦିନ ତଳେ ବା କିଛି ବର୍ଷ ତଳେ ତାଙ୍କର ଭଉଣୀ ମଧ୍ୟ ଯେହେତୁ ଅନ୍ୟ ଜାତିରେ ବିବାହ କରିଥିଲେ, ବ୍ରାହ୍ମଣ ପୁଅକୁ ବିବାହ କରିଥିଲେ, ତେଣୁ ତାଙ୍କୁ ବି ସାମାଜିକ ବାସନ୍ଦର ଶିକାର ହେବାକୁ ପଡ଼ିଥିଲା ଏବଂ ଏବେ ପ୍ରଦୀପ ମାଝୀଙ୍କୁ ବି ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ୁଛି। କିନ୍ତୁ ଏ ବାବଦରେ ପ୍ରଦୀପ ମାଝୀଙ୍କର ବା ତାଙ୍କର ପରିବାର କୌଣସି ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ସେମାନେ ଏବେ ବି ଗୋଆରେ ରହିଛନ୍ତି। ସେଠାରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଗତ 12 ତାରିଖ ଦିନ ଏବଂ ସେମାନେ ବର୍ତ୍ତମାନ ଗୋଆରେ ରହିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପ୍ରଦୀପ ମାଝୀଙ୍କର ଅଡ଼ୁଆ ଏପଟେ ବଢ଼ିଯାଇଛି, ଯେହେତୁ ସେ ଗୋଆରେ ଜଣେ ଅଣ ଆଦିବାସୀ ଝିଅଙ୍କୁ ବିବାହ କରିଛନ୍ତି। ଏପଟେ ଯାହା ଆପଣ ଦେଖୁଛନ୍ତି ଯେ ସଭା ବି ବସିଛି ଏବଂ ସଭା ବସି ଭତରା ସମାଜ କେନ୍ଦ୍ରୀୟ କମିଟି ଆଲୋଚନା କରି ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ନେଇଛି ଏବଂ ପ୍ରଦୀପ ମାଝୀଙ୍କୁ ତାଙ୍କ ପରିବାରଙ୍କୁ ସାମାଜିକ ବାସନ୍ଦ କରାଯାଇଛି ଏବଂ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ ଠିକ୍ ଏଭଳି ହୋଇଥିଲା, ଯେହେତୁ ସେ ଅନ୍ୟ ଜାତିରେ ବିବାହ କରିଥିଲେ ଏବଂ ତାଙ୍କୁ ସାମାଜିକ ବାସନ୍ଦର ଶିକାର ହେବା ପାଇଁ ପଡ଼ିଥିଲା। ଯୁଗ ଯାଇ କେଉଁଠି ଉଠିଲାଣି, କିନ୍ତୁ ଏବେ ବି ଏଭଳି ପରିସ୍ଥିତିର ସାମ୍ନା ଜଣେ ପୂର୍ବତନ ସାଂସଦ ବା ଜଣେ ନେତାଙ୍କୁ କରିବା ପାଇଁ ପଡ଼ୁଛି। ଆମେ ଅନେକ ସମୟରେ ଏ ଚିତ୍ର ଦେଖିଛେ, ଅନେକ ସମୟରେ ଏଭଳି ଖବର ମଧ୍ୟ ଆସେ ଯେ କେମିତି ଅନ୍ୟ ଜାତିରେ ବିବାହ କରିବା ଦ୍ୱାରା ବା ଜାତି ପ୍ରଥାର କୁପ୍ରଭାବ ଏବେ ବି ମଣିଷ ଉପରେ ପଡ଼ୁଛି ଏବଂ ସାମାଜିକ ବାସନ୍ଦର ଶିକାର ହେଉଛନ୍ତି ଲୋକେ। ଏବଂ ଏଠି ଜଣେ ବରିଷ୍ଠ ନେତା, ବିଜେଡ଼ିର ଜଣେ ପୂର୍ବତନ ସାଂସଦ, ଜଣେ ଲୋକପ୍ରତିନିଧିକୁ ବି ଏଥିରୁ ବାଦ ପଡ଼ିନାହାନ୍ତି, ସିଏ ମଧ୍ୟ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ପୁଣି 12 ବର୍ଷ ପାଇଁ ତାଙ୍କୁ ଜାତିରୁ ସାମାଜିକ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ 12 ତାରିଖରେ ପ୍ରଦୀପ ମାଝୀ ବିବାହ କରିଥିଲେ ଗୋଆର ପଞ୍ଜିମଠାରେ କେଡିନା ହାଉସଠାରେ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ପ୍ରେମ ବିବାହ କରିଛନ୍ତି ପ୍ରଦୀପ ମାଝୀ ଏବଂ ଯେହେତୁ ସେ ଅନ୍ୟ ଜାତିରେ ବିବାହ କରିଛନ୍ତି ବା ଅଣ ଆଦିବାସୀଙ୍କୁ ବିବାହ କରିଛନ୍ତି, ତେଣୁ ତାଙ୍କୁ ଏ ବିବାହ ବଡ଼ ଅଡ଼ୁଆରେ ବର୍ତ୍ତମାନ ପକାଇ ଦେଇଛି। ତାଙ୍କୁ ଜାତି ଭାଇ ବାସନ୍ଦ କରିଦେଇଛନ୍ତି। ସେ ପୁଣି 12 ବର୍ଷ ପାଇଁ ବାସନ୍ଦ କରାଯାଇଛି ଏବଂ ତାଙ୍କ ଭଉଣୀ ବି ଯେହେତୁ ବ୍ରାହ୍ମଣ ସମ୍ପ୍ରଦାୟରେ ବାହା ହୋଇଥିଲେ, ତାଙ୍କୁ ମଧ୍ୟ ବାସନ୍ଦର ଶିକାର ହେବା ପାଇଁ ପଡ଼ିଥିଲା। ଏବଂ ଏଠି ଯାହା ସୂଚନା ରହିଛି ଯେ 12 ବର୍ଷ ପାଇଁ ତାଙ୍କୁ ଭତରା ସମାଜ ପକ୍ଷରୁ ବାସନ୍ଦ କରିଦିଆଯାଇଛି।
ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଗତ 12 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅଣ ଆଦିବାସୀ ଭତ୍ରା ଝିଅ, ଯାହାର ନାଁ କି ସଙ୍ଗୀତା ସାହୁ, ଏଭଳି ଜଣେ ମହିଳାଙ୍କୁ 12 ତାରିଖ ଦିନ ଗୋଆ ସ୍ଥିତ ଏକ ସ୍ଥାନରେ ସେ ମ୍ୟାରେଜ୍ ହେଇଛନ୍ତି ଏବଂ ପତ୍ର ପତ୍ରିକା ମାଧ୍ୟମରେ ସେ ଘୋଷଣା କରିଛନ୍ତି ଏବଂ ସବୁ ପଟେ ତାର ଫଟୋ ବି ଭାଇରାଲ ହେଇଯାଇଛି। ଏଥିପାଇଁ ଆମ ଭତ୍ରା ସମାଜ ନବରଙ୍ଗପୁର ଜିଲ୍ଲା ତଥା କେନ୍ଦ୍ରୀୟ କମିଟି ଦୁଃଖ ପ୍ରକାଶ କରୁଛୁ। ଯେହେତୁ ପୂର୍ବତନ କେନ୍ଦ୍ର ସଭାପତି ଥିବା ଅବସ୍ଥାରେ ଭୁବନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।